ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ, ୟୁରୋ ଆଣ୍ଡ୍ରୋଲୋଜିଷ୍ଟ କନସଲଟାଣ୍ଟ, ଭୁବନେଶ୍ୱର। ଆଜିର ଟପିକ୍ ଡିସ୍କସନ୍ ରହିଲା ବାଲାନାଇଟିସ୍। ବାଲାନାଇଟିସ୍ ମାନେ କ'ଣ? ଆଇଟିସ୍ ଲାଗିଲା ଯଦି, ତାର ଅର୍ଥ ହେଉଛି ଗୋଟେ ଇନଫେକ୍ସନ୍। ଆଉ ବାଲାନାଇଟିସ୍ ମାନେ ଆମର ଯେଉଁ ପେନିସ୍ର ଟିପ୍ରେ ଇନଫେକ୍ସନ୍ ହେବା। ତ ଆମର ଯେଉଁ ପେନିସ୍ର ଟିପ୍ରେ ଓଭରଅଲ୍ ଫୋର୍ ସ୍କିନ୍ ଥାଏ ଆଉ ଯେଉଁ ରେଡ୍ ପାର୍ଟ, ଯେଉଁଟାକି ଗ୍ଲାନ୍ସ କୁହାଯାଏ, ଓଭରାଲି ଏଇ ପାର୍ଟରେ ଇନଫେକ୍ସନ୍ଟା ହେଇଥାଏ। ଆଉ ଏଇଟା ହାରାହାରି ଆମର ରିସର୍ଚ୍ଚରେ ଦେଖାଯାଇଛି, 8 ଟୁ 11% ପୁରୁଷ ଲୋକମାନେ ଏଇଥିରେ ସଫର କରିଥାନ୍ତି ବାଲାନାଇଟିସ୍ର। ତ ଏଇଥିରେ ଦୁଇଟା ଟର୍ମ ଆମର ରହୁଛି। ଗୋଟେ ହେଉଛି ବାଲାନାଇଟିସ୍ ଆଉ ଗୋଟେ ବାଲାନୋପୋସ୍ଥାଇଟିସ୍। ମାନେ ଓଭରାଲି ସେ ଯେଉଁ ସ୍କିନ୍ ଆଉ ଗ୍ଲାନ୍ସ ଉଭୟରେ ଇନଫେକ୍ସନ୍ ହେଇଯାଇଥାଏ। ତ ଗୋଟେ ଜାଗାରେ ହେଲେ ଆଉ ଗୋଟେ ଜାଗା ସେ ଯେହେତୁ ସେମାନେ ଆଟାଚ୍ ହେଇକି ଥାଆନ୍ତି, ଇଜିଲି ଓଭରାଲି ପୁରା ଟିପ୍ରେ ଇନଫେକ୍ସନ୍ଟା ହେଇଥାଏ। ତ ଏଇଟା ମୋଷ୍ଟ କମନଲି କାହାକୁ ଦେଖାଯାଏ? ଏଇଟା ଆମର ମଧ୍ୟବର୍ଗ କିମ୍ବା ଓଲ୍ଡର ଏଜ୍ ଗ୍ରୁପ୍ରେ ହିଁ ଦେଖାଯାଏ। ଆଉ ଏଇଟାର ମୁଖ୍ୟ କାରଣ ହେଉଛି ଡାଇବେଟିସ୍। ଯେତେବେଳେ ଆମେ ପେସେଣ୍ଟ ଆସିକି କମ୍ପ୍ଲେନ୍ କରେ, "ସାର୍, ଇନଫେକ୍ସନ୍ ହେଇଯାଇଛି ପେନିସ୍ର ଟିପ୍ରେ", ତ ଆମର ନେକ୍ସଟ କ୍ୱେଶ୍ଚିନ୍ ରହେ ଯେ ଆପଣ ଡାଇବେଟିକ୍ କି? ଯଦି ସିଏ ୟେସ୍ କରେ, ଏଇଟା ଆଉ ମୋଷ୍ଟ କମନ୍ ଏଇଟା ହିଁ ତା ସହିତ ଆସୋସିଏଟେଡ୍ ଥାଏ। ତ ଏଇଥିରେ କ'ଣ କ'ଣ ସିମ୍ପଟମ୍ସ ଆପଣ ପାଇବେ? ଗୋଟେ ହେଉଛି ଆମର ଯେଉଁ ପେନିସ୍ର ଫୋର୍ ସ୍କିନ୍ ଥାଏ, ମାନେ ଟିପ୍ର ସ୍କିନ୍ ଥାଏ, ସେଇଥିରେ କ୍ରାକ୍ ସବୁ ଆସିବା ଷ୍ଟାର୍ଟ ହୁଏ। ତାପରେ ଆସ୍ତେ ଆସ୍ତେ ସେ ଜାଗାଟା ଜଳାପୋଡ଼ା ହୁଏ ଆଉ ପରିସ୍ରାର ଟଚ୍ ମାନେ କନେକ୍ସନ୍, ମାନେ ଟଚ୍ରେ ଆସିକି ସେ ଜାଗାଟା ଅଧିକା ବି ପେନଫୁଲ୍ ରହେ। ତ ଆଇଡ଼ିଆଲି ଏଇଟା ଆଉ ଆସ୍ତେ ଆସ୍ତେ କ'ଣ ହୁଏ, ଆମେ କିଛି ମେଡ଼ିସିନ ଯଦି ଦେବୁ ସେଇଟା ଭଲ ହେଇଯିବ, କିନ୍ତୁ ଆଉ ଥରେ ରିକରେଣ୍ଟ ହେବାର ଚାନ୍ସେସ୍ ଥାଏ because of ଆମର ସୁଗର ଆଉ ଏଇ ଯେଉଁ ପତଳା ସ୍କିନ୍ରେ ବହୁତ ଇଜିଲି ଇନଫେକ୍ସନ୍ଟା ହେଇଯାଇଥାଏ। ଆଉ ଗୋଟେ ଆର ମୋଷ୍ଟ କମନ୍ କଜ୍ ତ ଆମର ଡାଇବେଟିସ୍ ରହିଲା। ସେକେଣ୍ଡ ମୋଷ୍ଟ କମନ୍ କଜ୍ ହେଉଛି ଫାଇମୋସିସ୍। ଫାଇମୋସିସ୍ ମାନେ କ'ଣ ନା ଆମର ଯେଉଁ ଫୋର୍ ସ୍କିନ୍ଟା କେତେଜଣ ଲୋକ ବ୍ୟକ୍ତିଙ୍କର ପଛକୁ ଟାଣି ହୋଇ ଆସେନି, ଯାହାଫଳରେ କି ଏଇଟା ଟାଇଟ୍ ହେଇକି ରହେ ଆଉ ସେ ଭିତରେ ଆମର ୟୁରିନ୍ ଆଉ ସବୁ ସ୍ମେଗମା ଯେଉଁ କୁହାଯାଏ, ମାନେ ପଦାର୍ଥ ଗୁଡ଼ାକ ସବୁ କଲେକ୍ସନ୍ ହେଇକି ରୁହେ, ସିଏ ତାକୁ ଅଧିକା ଇନଫେକ୍ସନ୍ ଆହୁରି କରେଇ ଦିଏ। ତ ସୁଗର ରହିଲା କିମ୍ବା ଫାଇମୋସିସ୍ ରହିଲା, ଆଉ ତୃତୀୟରେ ଯାହାର ଫୋର୍ ସ୍କିନ୍ ବି ଯିବା ଆସିବା ମାନେ ଫ୍ରିଲି ହେଉଥିବ, ବଟ୍ ସେ କ୍ଲିନ୍ କରୁନଥିବେ ସେ ଜାଗାଟା, ତାହେଲେ ଏଇ ତିନୋଟି ହେଉଛି ମୁଖ୍ୟ କାରଣ ଯେଉଁଥିରେ କି ସେଥିରେ ଇନଫେକ୍ସନ୍ ହେଇଯାଇଥାଏ। ଯଦି ଏଇଆ କମ୍ପ୍ଲେନ୍ ନେଇକି ପେସେଣ୍ଟ ଆସନ୍ତି, ଆମର ଫାଷ୍ଟରେ ତାକୁ ଫିଜିକାଲ୍ ଏକ୍ଜାମିନେସନ୍ କରାଯାଏ ଆଫ୍ଟର ପ୍ରପର୍ ହିଷ୍ଟ୍ରି। ତାପରେ ଆମର ଟେଷ୍ଟରେ ଏଇଟାର ବେସିକାଲି ଦୁଇ ତିନୋଟି ମାତ୍ର ଟେଷ୍ଟ କରାଯାଏ। ଯେମିତିକି ଆମେ ଡିସ୍କସନ୍ କଲେ ଯେ ଏଇଟା ସୁଗର ଯୋଗୁଁ ହୁଏ, ତ ତା'ର ଫାଷ୍ଟିଂ, PPBS ଆଉ HbA1c ଏମିତିକା ଟେଷ୍ଟ ଗୁଡ଼ା କରିକି ସୁଗରର କନଫର୍ମେସନ୍ଟା ନିଆଯାଏ। ଯଦି ବି କିଏ ନୂଆରେ ଡିଟେକ୍ଟ ହେଇଥିବ ଡାଇବେଟିସ୍, ସେମାନଙ୍କର ହେବାର ଚାନ୍ସେସ୍ ଥାଏ, ସେଥିଲାଗି ପୁରା ଡାଇବେଟିସ୍ର ପ୍ରୋଫାଇଲଟା କରାଯାଏ। ତା ସହିତ ୟୁରିନ୍ ଇନଫେକ୍ସନ୍ ହେଲେ ବି ଚାନ୍ସେସ୍ ଥାଏ ଯେ ସେଇ ଜାଗାରେ ଇନଫେକ୍ସନ୍ ହେବାର, ସେଥିଲାଗି ୟୁରିନ୍ର ବି ରୁଟିନ୍ ମାଇକ୍ରୋସ୍କୋପି କରିଦେଲେ ତା ସହିତ ଭଲ। ଏଇ ଦୁଇଟା ହାରାହାରି ଟେଷ୍ଟ କଲା ପରେ ଆମର ନେକ୍ସଟ ହେଉଛି ତା'ର ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ପାର୍ଟରେ ଆସିକି ସେଥିରେ କ'ଣ ରହିବ? ମେନଲି କିଛିଟା ଅଏଣ୍ଟମେଣ୍ଟ ଦିଆଯାଏ, ଯେମିତିକି ଆଣ୍ଟି ଫଙ୍ଗାଲ, ଆଣ୍ଟିବାୟୋଟିକ୍ କ୍ରିମ୍ ସବୁ ସେ ଜାଗାରେ ଲଗାଇବାକୁ ଦିଆଯାଏ। ତା ସହିତ ଟେବଲେଟ୍ ଫର୍ମରେ ବି ଦିଆଯାଏ, ସୋ that ସେଇଟା ହିଲିଂ ହେଇଯିବ। ବଟ୍ ପେସେଣ୍ଟକୁ ଏଇଟା ବି ଜାଣିବା ଦରକାର ଯେ ତାର କଜ୍ ଯଦି ଡାଇବେଟିକ୍ ରହୁଛି, ତାହେଲେ ଏଇଟା ଆଉ ଥରେ ହେବାର ଚାନ୍ସେସ୍ ରହୁଛି। ତ ଆଉ ଏଇଟା ଆସ୍ତେ ଆସ୍ତେ କ'ଣ ହୁଏ, ଯେହେତୁ ଗୋଟେ କ୍ରାକ୍ ହେଲା, ସେଇଟା ଆମେ କିଛି ଅଏଣ୍ଟମେଣ୍ଟ ଲଗାଇଲେ କିମ୍ବା ମେଡ଼ିସିନ ଖାଇଲେ ସେ ଶୁଖିଗଲା। ତ ଶୁଖିଗଲା ପରେ ଆସ୍ତେ ଆସ୍ତେ ସେ ସ୍କାର ଫର୍ମେସନ୍ ହେଇଯାଏ। ସ୍କାର ଫର୍ମେସନ୍ ହେବା ଦ୍ୱାରା ସେ ଥରେ ଦୁଇଥର ଏମିତି ହେଇଗଲା, ତାହେଲେ ପୁଣି ସେଇ ଯେଉଁ ଆମର ପେନିସ୍ର ଫୋର୍ ସ୍କିନ୍ଟା ଥାଏ, ସିଏ ଟାଇଟନେସ୍ ହେବା ଷ୍ଟାର୍ଟ ହୁଏ। ତ ସିଏ ଆଉ ପଛକୁ ଯିବାରେ ରେଷ୍ଟ୍ରିକ୍ସନ୍ ହେଇଯାଏ। ତ ଯଦି ଏମିତି ବାରମ୍ବାର ହୁଏ, ତାର ପରମାନେଣ୍ଟ ସଲ୍ୟୁସନ୍ ଭାବେ ସାର୍କମସିଜନ୍ କରାଯାଏ, ଯେଉଁଟାକି ଚୁଚୁନ୍ଦ୍ରି ଅପରେସନ୍ ବୋଲି କେତେଜଣ ଜାଣନ୍ତି। ସେଇଥିରେ କ'ଣ କରାଯାଏ, ଏ ଯେଉଁ ଫୋର୍ ସ୍କିନ୍ଟା ଥାଏ ତାକୁ ବାହାର କରି ଦିଆଯାଏ, ସୋ that ସେଇଟା ପରମାନେଣ୍ଟଲି ଆଉ ନା ସ୍କିନ୍ ରହିଲା ନା ଇନଫେକ୍ସନ୍ ହେଲା ସେଇ ଜାଗାରେ। ଆଉ ଏଇପରି ତାର ମେଣ୍ଟେନାନ୍ସ କରାଯାଏ। ଯଦି ପ୍ରିଭେନ୍ସନ୍ ପାର୍ଟ ଆମେ ଡିସ୍କସନ୍ କରିବା, ମେନଲି ପ୍ରପର୍ ଆଉ ଷ୍ଟ୍ରିକ୍ଟ ସୁଗର କଣ୍ଟ୍ରୋଲ କରିବା ଦରକାର, ଚିନି ଜାତୀୟ ଖାଦ୍ୟ ଏଭଏଡ଼ କରିବା ଦରକାର ଆଉ ରେଗୁଲାର ସଫାସଫି କରିବା ଦରକାର। ଆଉ ଏଇଟା ଚମଡ଼ାଟାକୁ ପଛକୁ ଟାଣିକି ଆମର ପ୍ରିଭେନ୍ସନ୍ ପାର୍ଟରେ ମେନଲି ରହିଲା ଆମର ଷ୍ଟ୍ରିକ୍ଟ ବ୍ଲଡ଼ ସୁଗର କଣ୍ଟ୍ରୋଲ, ଯେଉଁଥିରେ କି ଆମର ସୁଗରଟାକୁ ପ୍ରତି ମାନେ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିକି ଆମ ଚିନି ଜାତୀୟ ଖାଦ୍ୟକୁ ଏଭଏଡ଼ କରିବା ଦରକାର। ଦ୍ୱିତୀୟ ଜିନିଷରେ ରହିଲା ହାଇଜିନ୍। ହାଇଜିନ୍ଟା ହେଉଛି ମାନେ main important step, because sugar ନଥିଲେ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ରହୁଛି, ସ୍ପେଶିଆଲି ଫାଇମୋସିସ୍ କେସେସ୍ରେ। ତ ସେମାନେ କ'ଣ କରିବା ଦରକାର? ଫାଇମୋସିସ୍ ଯଦି ଅଛି ଅଲରେଡ଼ି, ମାନେ ଯଦି ଫୋର୍ ସ୍କିନ୍ ତଳକୁ ଆସୁନି, ତାହେଲେ ଫାଷ୍ଟ ଆଣ୍ଡ ବେଷ୍ଟ ଅପସନ୍ ହେଉଛି ସାର୍କମସିଜନ୍ ଅପରେସନ୍ ହିଁ କରେଇଦେବା। Because ସେଇଟାକୁ ଯଦି ଆମେ ଜବରଦସ୍ତି ଫୋର୍ସଫୁଲି ତଳକୁ ଟାଣିବା ଟାଇଟନେସ୍ ଥିଲା ସତ୍ତ୍ୱେ, ତାହେଲେ ସେ ସ୍କିନ୍ ଅଧିକା ଫାଟିକି ଇନଫେକ୍ସନ୍ ଅଧିକା ଏଗ୍ରାଭେଟ୍ ହେଇଯାଏ।
ତ ଆଉ ତା ସହିତ ରହିଲା ଯେଉଁ ହାଇଜିନ୍ ଆମେ କହିଲେ, ହାଇଜିନ୍ରେ ନର୍ମାଲ୍ ଆମର ସାବୁନ ଆମେ ୟୁଜ୍ କରିପାରିବା। କେତେଜଣ ଭାବନ୍ତି ସାବୁନ ୟୁଜ୍ କଲେ ଆହୁରି ଅଧିକା ଇନଫେକ୍ସନ୍ ହୁଏ, ସେମିତିକା ଟୋଟାଲି ନୁହଁ। ଆମେ ଓଭରଅଲ୍ ବଡ଼ିର ସେଇଟା ଗୋଟେ ପାର୍ଟ। ଓଭରଅଲ୍ ବଡ଼ିରେ ଆମେ ଯେମିତି ସାବୁନ ଲଗାଉଛେ, ସେଇଠି ବି ଆମେ ସାବୁନ ଲଗେଇକି ସେଟାକୁ କ୍ଲିନନେସ୍ ଆମେ ରଖିବା ଦରକାର। ଓଭରାଲି ବହୁତ ସାରା ରୋଗ ଯେଉଁଥିରେ କି ହାଇଜିନ୍ ଦ୍ୱାରା ବି କ୍ୟୁରେବଲ୍ ହେଇପାରେ, ଆଉ ଯେଉଁଟାକି ଆମେ ନଜରଅନ୍ଦାଜ କରିଦେଉ, ମାନେ ଆମେ ସେଟା ଫଲୋ କରୁନୁ। ତାପରେ ନେକ୍ସଟ ରହିଲା ଆମର ଏଇସବୁ ଜିନିଷ ପରେ ଯେଉଁ ଆମର ଇନଫେକ୍ସନ୍ ରହୁଛି ଗ୍ଲାନ୍ସରେ, ଯେଉଁ ଆମର ପେନିସ୍ର ଟିପ୍ରେ, ସେ ଇନଫେକ୍ସନ୍ର କଲର୍ ଖାଲି ଏମିତି ନୁହଁ ଯେ ରେଡ଼୍, ସେଇଟା ହୁଏତ ହ୍ୱାଇଟ୍ ହେଇପାରେ, ଗ୍ରେ ହେଇପାରେ କିମ୍ବା ପର୍ପଲ୍ କଲର୍ର ବି ହେଇପାରେ। ଏଇ ସବୁ ବି କିଛି ଯଦି କଲର୍ ୱାନ୍ସ ଚେଞ୍ଜ ହେଲା, ତ ଆମେ ଭାବିବା ଯେ ସେଇଠି ଇନଫେକ୍ସନ୍ଟା ଷ୍ଟାର୍ଟ ହେଉଛି। ତ ଏହା ରହିଲା ଆମର ପୁରା ବାଲାନାଇଟିସ୍ର କାରଣ, ଲକ୍ଷଣ ଆଉ ନିରାକରଣ। ଯଦି ଆପଣ ଏମିତି କିଛି ଦେଖୁଛନ୍ତି ଯେ ବାଲାନାଇଟିସ୍ ରୋଗର ଶିକାର ହେଉଛନ୍ତି, ଇମିଡ଼ିଏଟଲି ଆପଣ ୟୁରୋଲୋଜିଷ୍ଟକୁ ପରାମର୍ଶ କରି ଯଥା ଟ୍ରିଟମେଣ୍ଟ ନେବା ଦରକାର। ଧନ୍ୟବାଦ।